ମାଳିପଦର ଏନକାଉଣ୍ଟର ଘଟଣା। ସର୍ଗିଗୁଡ଼ା ଗାଁର ଧନ କମାରଙ୍କ ମୃତ୍ୟୁକୁ ନେଇ ଗାଁରେ ଉତ୍ତେଜନା। ଜାତୀୟ ରାଜପଥ ଅବରୋଧ କରିଥିବା 24 ଜଣ ଆନ୍ଦୋଳନକାରୀଙ୍କୁ ଗିରଫ କଲା ପୋଲିସ। ମୃତକଙ୍କର ପରିବାରକୁ ସହାୟତା ଦାବିରେ ଗାଁ ଲୋକଙ୍କର ଆନ୍ଦୋଳନ ଜାରି। ରାଉରକେଲାରେ ଏନକାଉଣ୍ଟର, ଠିକାଦାରଙ୍କର ହତ୍ୟା, ଅଭିଯୁକ୍ତ ପୋଲିସ ଗୁଳିରେ ଆହତ। ଗୁରୁତର ଅବସ୍ଥାରେ ଅଭିଯୁକ୍ତ ଚୁମୁକୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି। ଗତକାଲି ଝିରପାଣି ଅଞ୍ଚଳରେ ଗୁଳିମାଡ଼ରେ ପ୍ରାଣ ହରାଇଥିଲେ ଠିକାଦାର ବାଞ୍ଛାନିଧି ତନ୍ତ୍ରୀ। ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ହେବ ନାମାଙ୍କନ ପତ୍ର ଦାଖଲ। ବିଜେଡିରୁ କିଏ ପ୍ରାର୍ଥୀ ହେବେ ତାକୁ ନେଇ ଜାରି ରହିଛି ସସ୍ପେନ୍ସ। 17ରେ ପ୍ରାର୍ଥୀପତ୍ର ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ଭିଜିଲାନ୍ସ ଜାଲରେ ମୟୂରଭଞ୍ଜର ଉଦଳା ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ନିର୍ବାହୀ ଯନ୍ତ୍ରୀ ରବିନାରାୟଣ ପଣ୍ଡା। ଯନ୍ତ୍ରୀଙ୍କ ଘର ଏବଂ ଅଫିସ ସମେତ 8ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର ଆଇଗିଣାରେ 3 ମହଲା କୋଠା, ପାତ୍ରପଡ଼ାରେ ଆପାର୍ଟମେଣ୍ଟ ଠାବ। ମାଛର ଦାମ ଲକ୍ଷେ ଟଙ୍କା। ଓଡ଼ିଶା ସୀମାନ୍ତ ଦୀଘା ମୁହାଣରେ ଧରାଗଲା ବିରଳ ପ୍ରଜାତିର ମାଛ। ଜୀବନ ରକ୍ଷାକାରୀ ଔଷଧରେ ବ୍ୟବହାର ହେଉଥିବା ଏହି ବିରଳ ପ୍ରଜାତିର ମାଛ ବିକ୍ରି ହେଲା 1 ଲକ୍ଷ ଟଙ୍କାରେ। ଦେଖିବାକୁ ଜମିଲା ଲୋକଙ୍କ ଭିଡ଼। ଆଜି ଶିଶୁ ଦିବସ। ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଶାନ୍ତିବନରେ ଶ୍ରଦ୍ଧାଞ୍ଜଳି ଦେଲେ ସୋନିଆ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ। ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହେବ ତିନିଦିନିଆ ଶିଶୁ ମହୋତ୍ସବ ସୁରଭି। ବିପର୍ଯ୍ୟୟ ପରିଚାଳନା ନେଇ ପିଲାଙ୍କୁ ଦିଆଯିବ ତାଲିମ।